ନମସ୍କାର, ଚାଲନ୍ତୁ ଆଜି ଆମେ ବନାଇବା ଫ୍ରୁଟ୍ କଷ୍ଟାର୍ଡ଼। ଏହାକୁ ବନାଇବା ବହୁତ ସହଜ। ଚାଲନ୍ତୁ ଏବେ ଜାଣି ରଖିବା ତା'ର ପ୍ରୋସେସ୍। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା କଷ୍ଟାର୍ଡ଼ ରେସିପି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ହାଫ୍ ଲିଟର କ୍ଷୀର ବସାଇ ଦେଇଛି। ଦେଖନ୍ତୁ, ମୁଁ ଏଠି ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇଛି। ଆପଣ ଚାହିଁଲେ ଯେକୌଣସି ଫ୍ଲେଭରର ନେଇପାରିବେ। ମୁଁ ଏଠି ହାଫ୍ ଲିଟର କ୍ଷୀର ପାଇଁ ଆଉ 2 ସ୍ପୁନ୍ ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇଛି। ଆପଣ ଯଦି 1 ଲିଟର କ୍ଷୀର ୟୁଜ୍ କରୁଥାନ୍ତି, ତାହେଲେ 4 ସ୍ପୁନ୍ ନେଇପାରିବେ। ଏମିତି ଭାବରେ ଆପଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଠି ଯେଉଁ କଷ୍ଟାର୍ଡ଼ ପାଉଡ଼ର ନେଇଥିଲି, ସେଥିରେ 3ରୁ 4 ସ୍ପୁନ୍ କ୍ଷୀର ଦେଇ ତାକୁ ଏମିତି ଗୋଟେ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇବା। ଏମିତି ଭଲ ଭାବରେ ବନେଇବା। ଦେଖନ୍ତୁ, ମୁଁ ଆଉ 2 ସ୍ପୁନ୍ କ୍ଷୀର ନେଲି, ନେଇ ଯେମିତି ଲମ୍ପସ୍ ନ ରହିବ, ତାପରେ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇବା। ତାପରେ କ୍ଷୀର ଫୁଟି ସାରିଲା ପରେ 4ରୁ 5 ସ୍ପୁନ୍ ଆମେ ଚିନି ପକାଇବା। ଯଦି ଆପଣ ବେଶୀ ମିଠା ଖାଇବାକୁ ପସନ୍ଦ କରୁଥାନ୍ତି, ତାହେଲେ ଚିନିକୁ ଆଉ ଅଧିକ ଆଡ଼୍ କରିପାରିବେ। ଚିନି ପକାଇ ସାରିଲା ପରେ ତାକୁ ଏମିତି ଭଲ ଭାବରେ କ୍ଷୀରକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଆମର ପେଷ୍ଟ ବନିଯାଇଛି। ତାପରେ ତାକୁ ଆମେ ଧୀରେ ଧୀରେ କ୍ଷୀରରେ ପକାଇବା। ମନେ ରଖନ୍ତୁ, ଗୋଟେ ହାତରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ତାକୁ ପକାଇବା, ଆଉ ଗୋଟେ ହାତରେ ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ତାକୁ ଏମିତି ଗୋଳେଇବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଆମେ 5 ମିନିଟ୍ ତାକୁ ଏମିତି ଗୋଳେଇବା। ଭଲ ଭାବରେ ଗୋଳେଇଲା ପରେ ଆପେ ଆପେ ତା'ର ଥିକନେସ୍ ଆସିଯିବ। ତାପରେ ତାକୁ ଆମେ ଅଧଘଣ୍ଟା ଛାଡ଼ିଦେବା ଥଣ୍ଡା ହେବା ପାଇଁ। କଷ୍ଟାର୍ଡ଼ ପାଇଁ ଫ୍ରୁଟ୍କୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଫ୍ରୁଟ୍ରେ ମୁଁ ଏଠି ଆପେଲ୍ ନେଇଛି, ଡାଳିମ୍ବ ନେଇଛି, କଦଳୀ ନେଇଛି, ଆମ୍ବ ନେଇଛି, କାଜୁ ନେଇଛି ଆଉ ଅଙ୍ଗୁର ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ କଷ୍ଟାର୍ଡ଼ ବନେଇକି ରଖିଥିଲେ, ସେ ଏବେ ପୁରା ଥଣ୍ଡା ହେଇଯାଇଛି। ତାକୁ ଆମେ ଗୋଟେ ବାଉଲକୁ କାଢ଼ିଦେବା। କାଢ଼ି ସେଥିରେ ଆମେ ସବୁ ଫ୍ରୁଟ୍ସ ସବୁ ମିକ୍ସ କରିବା। ଆପଣ ତରଭୁଜ କିମ୍ବା କାକୁଡ଼ି କିମ୍ବା କମଳା ଏସବୁ ଫ୍ରୁଟ୍ ନେବେନି, କାହିଁକିନା ଏଥିରେ ୱାଟର୍ ବାଲା ଫ୍ରୁଟ୍ ଏସବୁ। ଆଉ ଅମୃତଭଣ୍ଡା ମଧ୍ୟ, ଏଥିରେ ପାଚିଲା ଅମୃତଭଣ୍ଡା ଆଡ଼୍ କରିପାରିବେ, କିୱି ଆଡ଼୍ କରିପାରିବେ। ଏସବୁ ତରଭୁଜ କିମ୍ବା କାକୁଡ଼ି ଏସବୁ ଫ୍ରୁଟ୍ସ ଆଡ଼୍ କରିବେ ନାହିଁ। ଦେଖନ୍ତୁ, ସବୁ ଫ୍ରୁଟ୍ ପକାଇଲା ପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ଥରେ ନିଶ୍ଚୟ ଘରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଯଦି ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାକୁ ନିଶ୍ଚୟ ଘରେ ବନେଇ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।